ଇଣ୍ଡିଆନ୍ ଜର୍ସି ପିନ୍ଧିଥିଲେ ଫିନିସରର ମାନେ କାହାକୁ କୁହାଯାଏ, ଏଇ ଦୁଇ ଖେଳାଳି ବୁଝେଇ ଦେଇଥିଲେ ଆଜ୍ଞା। ଘଟଣା ଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଏକ ODI ମ୍ୟାଚ୍ର। କଟକର ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଭାରତ ପ୍ରଥମେ ବ୍ୟାଟିଂ କରୁଥିଲା, ସେତେବେଳେ 25 ରନ୍ରେ 3 ୱିକେଟ୍ରେ ହରାଇ ସେ ସଙ୍କଟରେ ପଡ଼ିଯାଇଥିଲା। ସଙ୍କଟ ମୋଚକ ସାଜିଥିଲେ ଗୋଟେ ବଡ଼ ଗମ୍ଭୀର ବେମାରୀରୁ ବଞ୍ଚିକି ଆସିଥିବା ଯୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନି, ଯାହା ସେତେବେଳେ କୁହାଯାଉଥିଲା "ଦି ଫିନିସର is finish". ସେଇଠୁ ଖେଳ ଆରମ୍ଭ କରନ୍ତି ଏବଂ ବ୍ୟାଟିଂର ଗୋଟେ ନମୁନା ପେଶ କରନ୍ତି। ଯୁବରାଜ ସିଂ 127ଟି ବଲ୍ରୁ 150 ରନ୍ କରନ୍ତି, 21ଟି ଚୌକା ଏବଂ ତିନିଟି ଛକା ସହାୟତାରେ। ମହେନ୍ଦ୍ର ସିଂ ଧୋନି ମଧ୍ୟ 134 ରନ୍ କରନ୍ତି, 122ଟି ବଲ୍ରୁ 10ଟି ଚୌକା ଏବଂ ଛଅଟି ଛକାର ସାହାଯ୍ୟରେ। ଏହା ବଳରେ ଭାରତ ପାଖାପାଖି 381 ରନ୍ର ଗୋଟେ ପାହାଡ଼ ଟୋଟାଲ କରେ, ଯାହା ସେହି ସମୟରେ ଗୋଟେ ବଡ଼ ଟୋଟାଲ ଥିଲା। ଏହାକୁ ଚେସ୍ କରିବାକୁ ଯେତେବେଳେ ଇଂଲଣ୍ଡ ଆସିଥିଲା, ଇଂଲଣ୍ଡ ପକ୍ଷରୁ ଜୋସ୍ ବଟଲରଙ୍କ ଏତେ ପାଳି ଦେଖିବାକୁ ମିଳିନଥିଲା। ଜେସନ୍ ରୟ ଏବଂ ଜୋ ରୁଟ୍ ଗୋଟେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ଏବଂ ସେ ସମୟରେ କ୍ୟାପ୍ଟେନ୍ ଥିବା ଇୟନ୍ ମର୍ଗନ ମଧ୍ୟ ଶତକ ମାରିଥିଲେ, କିନ୍ତୁ ଭାରତ ଠାରୁ ପାଖାପାଖି 15 ରନ୍ ଦୂରରେ ରହିଯାଇଥିଲେ ଏବଂ ଏଇ ମ୍ୟାଚ୍କୁ ଭାରତକୁ ଜିତାଇଥିଲେ। ଇଏ ଗୋଟେ ଫିନିସରର ନମୁନା ପେଶ କରିଥିଲେ ଏବଂ ବ୍ୟାଟିଂର ଗୋଟେ ନମୁନା ପେଶ କରିଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ଇତିହାସ ରଚିଥିଲେ। ଏବଂ ଆପଣଙ୍କୁ କହି ରଖେ କି ଏଠି ଯୁବରାଜ ସିଂଙ୍କ ଇଏ ଥିଲା କ୍ୟାରିୟରର ଶେଷ ଶତକ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ମଧ୍ୟ କ୍ରିକେଟ ଜୀବନୀରେ ବାରବାଟୀ ଷ୍ଟାଡିୟମରେ ଥିଲା ଶେଷ ଶତକ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ।